ପୁଣି କଡ଼ାକଡ଼ି ହେବ ଅଧ୍ୟାପକଙ୍କ ଉପସ୍ଥାନ। କଲେଜରେ 7 ଘଣ୍ଟା ରହିବା ବାଧ୍ୟ। କଡ଼ାକଡ଼ି କରାଯିବ ବାୟୋମେଟ୍ରିକ୍ ବ୍ୟବସ୍ଥା। ଶିକ୍ଷାର ଉନ୍ନତି ଓ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସୁବିଧା ପାଇଁ ଯୋଜନା। ମାସିକିଆ ରିପୋର୍ଟ ରଖିବ ଉଚ୍ଚଶିକ୍ଷା ବିଭାଗ। ସିଭିଲ ସର୍ଭିସ ଲାଗି ଛାତ୍ରଛାତ୍ରୀଙ୍କୁ ମୋଟିଭେଟ୍ କରିବେ ଆଇଏଏସ୍ ଓ ଓଏଏସ୍ ଅଫିସର। ଚାଉଳ ଉତ୍ପାଦନରେ ରେକର୍ଡ। ରାଜ୍ୟରେ ଡାଲି ଚାଷ ଉପରେ ଗୁରୁତ୍ୱ। 30ଟି ଜିଲ୍ଲାକୁ ପ୍ରୋତ୍ସାହନ। 2023-24ରେ 4 ଲକ୍ଷ ହେକ୍ଟର ଜମିରେ ହେବ ଡାଲି ଚାଷ। 50% ରିହାତିରେ ଦିଆଯାଉଛି କୀଟନାଶକ। ବିହନ ଓ ପିଡ଼ିଆ ଯୋଗାଇ ଦେବାକୁ ଗୁରୁତ୍ୱ। ବିଧାନସଭା ମୌସୁମୀ ଅଧିବେଶନରେ ଉତ୍ତର ରଖିଲେ କୃଷିମନ୍ତ୍ରୀ। ନବରଙ୍ଗପୁର ଚନ୍ଦାହାଣ୍ଡିରେ ବସ୍ ଦୁର୍ଘଟଣା। ଜିଲ୍ଲାସ୍ତରୀୟ କ୍ରୀଡ଼ାରେ ଯୋଗଦେବାକୁ ଯାଉଥିବା ବେଳେ ଓଲଟିଲା ବସ୍। କ୍ରୀଡ଼ା ଶିକ୍ଷକ ମୃତ, 20ରୁ ଅଧିକ ଛାତ୍ରଛାତ୍ରୀ ଆହତ। ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଗଲେ ଦୁଇଟି ଅଗ୍ନିଶମ ଟିମ୍। ମହଙ୍ଗା ପଡ଼ିଲା ଦୁର୍ବ୍ୟବହାର। 3 ଟଙ୍କା ପାଇଁ ଲାଗିଲା 25,000 ଟଙ୍କାର ଜରିମାନା। ସମ୍ବଲପୁର ବୁଢ଼ାରଜାରେ ଜେରକ୍ସ କରିଥିଲେ ପ୍ରଫୁଲ୍ଲ ଦାସ। ଦେଲେ 5 ଟଙ୍କା। ବଳକା 3 ଟଙ୍କା ଫେରାଇଲେନି ଦୋକାନୀ। ମାଗିବାରୁ କଲେ ଦୁର୍ବ୍ୟବହାର। ଅପମାନିତ ହୋଇ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହେଲେ ପ୍ରଫୁଲ୍ଲ। 30 ଦିନ ଭିତରେ 25,000 ଜରିମାନା ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଖଲିସ୍ତାନୀ ଶକ୍ତି ଓ ଗ୍ୟାଙ୍ଗଷ୍ଟର ନେଟୱାର୍କର ହେବ ଖୁଲାସା। ଦେଶର ଛଅଟି ରାଜ୍ୟର 51ଟି ସ୍ଥାନରେ ରେଡ୍। ହୱାଲା ଅପରେଟରକୁ ଧରିବାକୁ ଚଢ଼ଉ। ପୂର୍ବରୁ ଆମେରିକା, ବ୍ରିଟେନ, କାନାଡା, ଦୁବାଇ, ପାକିସ୍ତାନରେ ରହୁଥିବା 19 ଜଣ ପଳାତକଙ୍କ ତାଲିକା ହୋଇଥିଲା ଜାରି। ଘୋଷଣା ହେଲା ପୁରସ୍କାର। ବାଇଜୁସର ବଡ଼ ନିଷ୍ପତ୍ତି। ଅକ୍ଟୋବର ସୁଦ୍ଧା ଛଟେଇ ହେବେ 4000 କର୍ମଚାରୀ। କୋଭିଡ ସମୟରେ ଅନଲାଇନ୍ ଶିକ୍ଷା ଲାଗି ଅଧିକ କର୍ମଚାରୀଙ୍କୁ ଦିଆଯାଇଥିଲା ନିଯୁକ୍ତି। 1000 ଜଣଙ୍କୁ ମିଳିଲାଣି ନୋଟିସ୍। ଗତବର୍ଷ ଥିଲେ 50,000 କର୍ମଚାରୀ। ଛଟେଇ ପରେ ମୋଟ ସଂଖ୍ୟା ହେବ 31,000। ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ମହିଳା 50 ମିଟର ରାଇଫଲ 3Pରେ ଗୋଲ୍ଡ। ଦେଶ ପାଇଁ ସଫଳତା ଆଣିଲେ ସ୍ୱାମରା। ମହିଳା 25 ମିଟର ପିସ୍ତଲ ବର୍ଗରେ ମନୁ ଭାକର, ଇଶା ସିଂ ଓ ରିଦିମ ସଙ୍ଗୱାନଙ୍କୁ ସୁନା ପଦକ। 21ରେ ପହଞ୍ଚିଲାଣି ମୋଟ ପଦକ ସଂଖ୍ୟା।